ସ୍ୱାଗତ କରୁଛେ ଆପଣମାନଙ୍କୁ ମୋରି ଚ୍ୟାନେଲ୍ ସୁମନ ଫୁଡ୍ ଷ୍ଟେସନ ଥି। ଆଜି ଆମେ ବନାମା ଚୁଡ଼ାର ପକୁଡ଼ି, ଯେନ୍ଟାକି ବହୁତ ହି ଇଜିଲି ଆଉ ବହୁତ ଟେଷ୍ଟି ବନସି। ବହୁତ ଇଜିଲି ଆପଣ ଏଟାକେ ଘରେ ବନେଇ ପାରବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି। ମୋର୍ ରେସିପିକେ ଏଣ୍ଡ ତକ୍ ଦେଖୁନ୍, ଯଦି ଭଲ ଲାଗୁଛେ ବେଲେ ଲାଇକ୍ ଆଉ ସେୟାର କରବାଟା ନାଇଁ ଭୁଲବେ। ଯଦି ମୋର୍ ସବୁ ରେସିପି ଆପଣଙ୍କୁ ଭଲ ଲାଗୁଛେ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ସାଇଡ଼୍ ଥି ଯେନ୍ ଘଣ୍ଟି ଚିହ୍ନଟା ଅଛି ହେତାକେ ଦବେଇ ଦେବେ, ହେଥି ମୋର୍ ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବା। ତ ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ରେସିପି ଚୁଡ଼ାର ପକୁଡ଼ି।
ଆଜି ଆମେ ଚୁଡ଼ାର ଗରମା ଗରମ ବହୁତ ହି ବଢ଼ିଆ ରେସିପିଟେ ବନାମା। ଯଦି ମୋର୍ ରେସିପି ଭଲ ଲାଗୁଛେ ବେଲେ ଆପଣ ଯଦି ଚାହିଁବେ ବେଲେ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ମୋତେ ଫଲୋ କରିପାରିବେ, ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଗୋଟେ ବାଉଲରେ ମୁଇଁ ଏତ୍କି ବାଗି ଚୁଡ଼ା ନେଇଛେ। ଏଇଟା ମୁଇଁ 1 କପ୍ ଚୁଡ଼ା ନେଇଛେ, 250 mLର ମାପରେ 1 କପ୍ ମୁଇଁ ନେଇଛେ। ଇଥି ପାଏନ୍ ଢାଲି ଦେମି ଆଉ ଟିକେ ବାଗି ଇତିକେ ବୁତରେଇ ଦେମି। କମ୍ ସେ କମ୍ ଅଧା ଘଣ୍ଟା ଖଣ୍ଡେ ଏଇଟା ବୁତରି ଗଲେ, ଅଧା ଘଣ୍ଟା ବି ନାଇଁ ଲାଗି, 15 ମିନିଟ୍ ଥି ଏଇଟା ବୁତରି ଯାଏସି। ତ ଟିକେ ବାଗି ଏତାକେ ବୁତରାବାର ତକ୍ ଛାଡ଼ିଦେବେ। ଏ ଦେଖୁନ୍, ଚୁଡ଼ା ଭଲସେ ବୁତରି ଗଲାନ। ଚୁଡ଼ା ଭଲସେ ବୁତରିଲା ପରେ ଏନ୍ତା ହାତେ ଟିକେ ବାଗି ଚୁଡ଼ାକେ ଚିଟକି ଦେବେ, ଯେନ୍ତା ଭଲସେ ସବୁ ଚୁଡ଼ା ବିଲି ଯିବା। ତାରପରେ ଯାଇକରି ଆମର ପକୁଡ଼ି ଭଲସେ ବନି ପାରବା। ଏ ଦେଖୁନ୍, ହାତେ ମୁଇଁ ଭଲସେ ଏଟାକେ ଚିଟକି ଦଉଛେ। ଇନୁ ମୁଇଁ ମୋର୍ ମେଜରମେଣ୍ଟ ହିସାବରେ ନେଇଛେ, ଆପଣ ଯଦି ଚାହିଁବେ ବେଲେ କମ୍ କି ବେଶୀ କରିପାରିବେ। ଚୁଡ଼ାକେ ଭଲସେ ଚିଟକିଲା ପରେ ଏଥିରେ ମୁଇଁ ଆଲୁ ନେଇଛେ। ଇନୁ ତିନିଟା ସିଝଲା ଆଲୁ ନେଇଛେ, ତାର ଛାଲିକେ ଛଡ଼େଇ ଦେଇଛେ। ଇ ଆଲୁକେ ଇହାଦେ ମୁଇଁ ଇନୁ ଚିଟକି ଦେମି ଭଲସେ ଗୋଟେ ଗୋଟେ କରି। 1 କପ୍ ଚୁଡ଼ାଥି ମୁଇଁ ଇନୁ ତିନିଟା ଆଲୁ ନେଇଛେ। ଆଲୁ ଟିକେ ବାଇଣ୍ଡିଂ ଭଲ୍ କରସି, ହେଥିଲାଗି ମୁଇଁ ଇନୁ ତିନିଟା ଆଲୁ ନେଇଛେ। ଆପଣ ଯଦି ଚାହିଁବେ ବେଲେ କମ୍ କି ବେଶୀ କରିପାରିବେ। ଚୁଡ଼ାର ବହୁତଟା ଆଇଟମ୍ ଆପଣ ଖାଇଥିବେ, ଏଇଟା ଥରେ ବନେଇକିରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଇହାଦେ ମୁଇଁ ଇନୁ ନୁନ୍ ପକେଇଦେମି। ନୁନ୍ ମୁଇଁ ମୋର୍ ହିସାବ ଥି ଚାମଚେ ପକେଇଛେ। ନୁନ୍ ପକାଲା ପରେ ଇ ସବୁକେ ପହେଲା ମିଶେଇଦେମା ଆମେ। ଭଲସେ ଇ ସବୁକେ ଚିଟକିକିରି ମିଶେଇଦେମା। ଆଉ ଦେଖୁନ୍, ସବୁକେ ମୁଇଁ ଭଲସେ ମିଶେଇ ଦେଲିନ। ଇହାଦେ ଆମେ ଏଥି ହଳଦୀ ପାଉଡ଼ର ଟିକେ ବାଗି ପକାମା, ହାଫ୍ ଚାମଚ ନୁ ବି କମ୍। ଆଉ ଚାମଚେ ବାଗି ଇନୁ ଲାଲ ମିର୍ଚା ମୁଇଁ ପକଉଛେ। ଭାଜଲା ଜିରା ପାଉଡ଼ର ଚାମଚେ ବାଗି ପକଉଛେ। ଇନୁ ଟିକେ ବାଗି ଚାଟ୍ ମସଲା ମୁଇଁ ପକେଇ ଦଉଛେ, ହାଫ୍ ଚାମଚ ଖଣ୍ଡେ। ଆଉ ଇନୁ ଟିକେ ବାଗି ଅଦା ମୁଇଁ ପକଉଛେ, ଯେନ୍ଟାକି ମୁଇଁ ଗ୍ରେଟ୍ କରିଥିଲି। ଆଉ କଞ୍ଚା ଲଙ୍କା ଦୁଇଟା ପକଉଛେ। ପିଆଜ ଦୁଇଟାକେ କାଟି ଦେଇଥିଲି, ହେତାକେ ମୁଇଁ ଇନୁ ପକଉଛେ। ପିଆଜ ଏକଦମ ଛୋଟ ଛୋଟ କିନା ମୁଇଁ କାଟିଥିଲି। ଧନିଆ ପତର ଟିକେ ବାଗି କାଟିକରି ରଖିଥିଲି, ହେତାକେ ପକେଇ ଦଉଛେ। ଆଉ ମେରସିଙ୍ଗା ପତର ଟିକେ ବାଗି କାଟିକରି ରଖିଥିଲି, ହେତାକେ ପକଉଛେ। ଆଉ ଇନୁ ମୁଇଁ କର୍ଣ୍ଣଫ୍ଲୋର୍ ନେଇଛେ 1.5 ଚାମଚ ଖଣ୍ଡେ, ହେଟାକେ ପକେଇ ଦଉଛେ। କର୍ଣ୍ଣଫ୍ଲୋର୍ରେ ବଢ଼ିଆ କ୍ରିସ୍ପି ବନସି ପକୁଡ଼ି। ତ ଏଇ ସବୁକେ ଭଲସେ ମିଶେଇଦେମା ଆମେ, ଯେନ୍ତା ସବୁ କିଛି ଭଲସେ ମିଶିଯିବା। ହାତେ ମିଶାବେ ବେଲେ ଭଲସେ ମିଶବା, ଆପଣ ଯଦି ଚାହିଁବେ ବେଲେ ସ୍ପେଚୁଲାର ୟୁଜ୍ ବି କରିପାରିବେ। ଆଉ ଦେଖୁନ୍, ସବୁ ଭଲସେ ମିଶିଗଲାନ। ଇହାଦେ ଆମେ ହାତେ ଟିକେ ବାଗି ତେଲ ଦେଇଦେମା, ଯେନ୍ତାକି ହାତେ ଆମର ନା ଲଟକିବା ଏଇ ମିକ୍ସଚରଟା। ଆଉ ଏଟାକେ ଟିକେ ଟିକେ କରିକିରି ନେମା, ଆଉ ଏନ୍ତା ସିଲିଣ୍ଡ୍ରିକାଲ ସେପ୍ର ଆମେ ଏଟାକେ ବନେଇଦେମା। ଆପଣ ଯେନ୍ସି ବି ସେପ୍ ଦେଇପାରିବେ, ମୋର୍ ମନ୍ ଇ ସେପ୍ ହେଲା, ହେଥିଲାଗି ମୁଇଁ ଏଟାକେ ଇ ସେପ୍ର ଦଉଛେ। ଦେଖୁନ୍, ଇ ସେପ୍ର ମୁଇଁ ସବୁଟାକେ ବନେଇଦେମି ଏନ୍ତା କରି। ଇ ସେପ୍ର ବହୁତ ସୁନ୍ଦର ଦିଶସି। ଯେତ୍କି ଥର ବି ବନାବେ, ହାତେ ଟିକେ ଟିକେ ତେଲ ନଉଥିବେ ବେଲେ ହାତେ ମିକ୍ସଚରଟା ନାଇଁ ଚିପକେ। ଆଉ ଦେଖୁନ୍, ସବୁ ଇ ସେପ୍ର ମୁଇଁ ବନେଇଦେମି। ଏ ଦେଖୁନ୍, ସବୁ ମିକ୍ସଚରର ମୋର୍ ବନିଗଲାନ ଇ ସେପ୍। ଇତାକେ ଯଦି ଚାହିଁବେ ବେଲେ ଆପଣ ଷ୍ଟୋର୍ କରିକିରି ଫ୍ରିଜରେ ରଖି ବି ପାରବେ, ପଛେ ବି ଛାନି ପାରବେ। ତ ଚାଲୁନ୍ ଇତାକେ ଛାନମା। ଛାନବାର୍ ଲାଗି ମୁଇଁ ଇନୁ ଗୋଟେ କଢ଼େଇଥି ଟିକେ ବାଗି ରିଫାଇନ୍ ତେଲ ନେଇଯାଇଛେଁ। ତେଲ ଗରମ ହେଲା ପରେ ମୁଇଁ ଗୋଟେ ଗୋଟେ କରି ପକୋଡ଼ିକେ ପକାମି। ଦେଖୁନ୍, ତେଲ ବହୁତ ବଢ଼ିଆ ସେ ଗରମ ହେଇଗଲାନ। ସବୁ ପକୋଡ଼ିକେ ଏଇଥି ପକେଇକିରି ଛାନମି ଇହାଦେ। ମିଡ଼ିୟମ୍ ଫ୍ଲେମ୍ ଥି ଛାନବେ। ମିଡ଼ିୟମ୍ ଫ୍ଲେମ୍ ଥି ଛାନଲେ ଭିତର ତକ୍ ବି ଭଲସେ ଭେଦି ଯାଏସି ଆଉ ଭିତରଟା ବି ଭଲସେ ସିଝସି। ଇ ଆଇଟମ୍କେ ଆପଣ ବ୍ରେକଫାଷ୍ଟ କି ସ୍ନାକ୍ସରେ ବନେଇକିରି ଖାଇପାରବେ, ଚାହା ସାଙ୍ଗେ ବି ଖାଇପାରବେ, ବହୁତ ଟେଷ୍ଟି ବନସି। ତ ଯେନ୍ତା ହେଲେ ବି ଏ ଆଇଟମ୍ ଥରେ ମୋର୍ ଇ ପ୍ରୋସେସ୍ରେ ଟ୍ରାଏ କରିକିରି ଦେଖିବେ। ଆଉ ଦେଖୁନ୍, ଭଲସେ ଏଇଟା ଛାନି ହେଇଗଲାନ। ଏତାର କଲର୍ ବି ବହୁତ ଚେଞ୍ଜ ହେଇଗଲାନ। ମିଡ଼ିୟମ୍ ଫ୍ଲେମ୍ ଥି ଛାନବେ ବେଲେ ଧୀରେ ଧୀରେ ଭଲସେ ଛାନି ହେସି ଏଇଟା। ଇହାଦେ ଆମେ ଏଟାକେ ଗୋଟେ ପ୍ଲେଟ୍ରେ ବାହାର କରିଦେମା। ଟିସୁ ପେପର୍ ଗୋଟେ ପକେଇକିରି ଏଟାକେ ରଖବେ ବେଲେ ଭଲସେ ତେଲ ଟିକେ ଏଥି ସୋକ୍ କରି ଯାଏସି। ବାକିଟା ବି ଯେନ୍ ବଞ୍ଚିଥିଲା, ବାକିଟାକେ ବି ଆମେ ସେମ୍ ପ୍ରୋସେସ୍ରେ ମିଡ଼ିୟମ୍ ଫ୍ଲେମ୍ରେ ଛାନିଦେମା।
ଆଉ ଦେଖୁନ୍, ଏଇଟା ବି ଭଲସେ ଛାନି ହେଇ ସାରିଲାନ। ଆମେ କଢ଼େଇନୁ ଇତାକେ ବି ବାହାର କରିଦେମା ଆଉ ଟିସ୍ୟୁ ପେପର ଉପରେ କିଛି ଟାଇମ୍ ଲାଗି ରଖିଦେମା, ସବୁ ତେଲ ଯେନ୍ତା ଟିସ୍ୟୁ ପେପର ପିଇଦେବା। ତ ରେଡ଼ି ଅଛେ ଆମର ଚୁଡ଼ାର ଗୋଟେ ବହୁତ ହି ବଢ଼ିଆ ଆଇଟମ୍, ଚୁଡ଼ାର ପକୁଡ଼ି। ନିଶ୍ଚୟ ଥରେ ଏଇଟାକେ ବନେଇକିରି ଦେଖିବେ। ଏଟାକେ ଆପଣ ସସ୍ରେ କି ଚଟନି ସାଙ୍ଗେ ବି ଖାଇପାରିବେ। ତ ବନଉନ୍ ଆଉ ବତଉନ୍ କେନ୍ତା ଲାଗଲା ମୋର୍ ଚୁଡ଼ାର ଆଜି ରେସିପି। ଆପଣ ଯଦି ଚାହିଁବେ ବୋଲେ ମୋତେ ମେଲ୍ କରିକିରି ବି ବତେଇ ପାରବେ।